Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିସଂଖ୍ୟାନ, ମିନ୍ସ କ'ଣ ତୁମର ମ୍ୟାଥ୍ ୱାନ୍ ବା ଅଲଜେବ୍ରାର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନର ସର୍ଟ କ୍ୱେଶ୍ଚିନ୍ସ। ଦେଖ, ଏଇଟା ହେଉଛି ତୁମର ପାର୍ଟ ୱାନ୍ ଭିଡ଼ିଓ। ତ ପାର୍ଟ ୱାନ୍ ଭିଡ଼ିଓରେ ଆମେ 20 ସର୍ଟ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା 1 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ପ୍ରଥମ 30ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ବୋଲି ପଚାରିଛି। ତ ଆମେ ଜାଣିଛେ ମାଧ୍ୟମାନର ଅର୍ଥ ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି କ'ଣ ଦେଇଛି? ପ୍ରଥମ 30ଟି ଗଣନ ସଂଖ୍ୟା ମିନ୍ସ କ'ଣ? 1, 2, 3, 4। ତ ସେମିତି କ'ଣ 30ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ସୂତ୍ର ହେଉଛି କ'ଣ? ଦେଖ, ଆମେ ଏକ୍ସରସାଇଜ ଥ୍ରୀର ବିରେ ଆମେ ପଢ଼ିଥିଲେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ମିନ୍ସ 1 plus 2 plus 3 plus ଏମିତି ଆମର କ'ଣ ଗଣନ ସଂଖ୍ୟାମାନଙ୍କର ସମଷ୍ଟି, ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଉଛି କ'ଣ? N into n plus 1 by 2। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ଏନ୍ ହେଉଛି କେତେ? 30ଟି। ତ ଏକରୁ କେତେ ପର୍ଯ୍ୟନ୍ତ ଅଛି? 30 ପର୍ଯ୍ୟନ୍ତ ଅଛି। ତାହେଲେ ଏଠି ଆମେ କ'ଣ ଏ ଫର୍ମୁଲା ଆମେ ୟୁଜ୍ କରିବା, n into n plus 1 by 2। ତାର ମାଧ୍ୟମାନର ଅର୍ଥ ହେଉଛି କ'ଣ? ଦେଖ, ମାଧ୍ୟମାନ ମିନ୍ସ କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ମାନେ କ'ଣ କରିବା? ବାଇ ଏନ୍ କରିବା ନା ନାହିଁ? ବୁଝିପାରୁଛ? ମିନ୍ସ କ'ଣ? ଦେଖ, ଏଇଟା ହେଉଛି କ'ଣ? ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର। ବାଇ ଏନ୍ ଯଦି କରିବା ତାହେଲେ ମାଧ୍ୟମାନ ଆସିବ। ମିନ୍ସ ଦେଖ, ବର୍ତ୍ତମାନ ଆମର ଏନ୍ ହେଉଛି କେତେ? 30। ତାହେଲେ ଏଠି ଆମେ କ'ଣ କରିବା? 30 ଇଣ୍ଟୁ ଏନ୍ ହେଉଛି 30, 30 ପ୍ଲସ୍ 1 କେତେ? 31, ବାଇ 2 ହେବ। ବାଇ ଏନ୍ ମାନେ କେତେ? 30। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି ଆମର କ'ଣ ହେବ? 30କୁ 30 କ୍ୟାନସେଲ୍ ହେଇଗଲା। ତାହେଲେ 31 ବାଇ 2 ରହିଲା। 31 by 2 means କେତେ ଆସିବ? 15.5। ତ ଆନ୍ସର୍ ହେଉଛି କେତେ? 15.5। ବୁଝା ପଡ଼ିଲା ନା? ତାହେଲେ ଦେଖ, ପ୍ରଥମ 30ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି କେତେ? 15.5। ତ ନେକ୍ସଟ ନମ୍ବର ଦେଖିବା। ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ବୋଲି ପଚାରିଛି। ତ ଦେଖ, ଅଯୁଗ୍ମ ସଂଖ୍ୟା ମିନ୍ସ କ'ଣ? ଦେଖ, 1, 3, 5। ତ ସେମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ମିନ୍ସ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଏମିତି କ'ଣ ଏନ୍ ପର୍ଯ୍ୟନ୍ତ ତାର ସମଷ୍ଟିର ସୂତ୍ର ହେଉଛି ଏନ୍ ସ୍କୋୟାର। ସୂତ୍ର ହେଉଛି କ'ଣ? N square. ତ ଏସବୁ ଆମେ ଏକ୍ସରସାଇଜ ଥ୍ରୀର ବିରେ ଆମେ ପଢ଼ିଥିଲେ। ତାହେଲେ ଏଠି କ'ଣ ଦେଇଛି? କେତୋଟି ଅଯୁଗ୍ମ ସଂଖ୍ୟା? ଏକରୁ କେତେ? ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟା ବୋଲି କହିଛି। ମିନ୍ସ ଆମେ କ'ଣ କରିବା? ଏଠାରେ ସୂତ୍ର ହେଲା ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ସୂତ୍ର ହେଉଛି କ'ଣ? N square. ତ ଏଠି ଏନ୍ ହେଉଛି 20, ମିନ୍ସ କ'ଣ ହେବ? 20ର ସ୍କୋୟାର ହେଇଯିବ। ତ ମାଧ୍ୟମାନ ମାନେ ଆମେ କ'ଣ କରିବା? ବାଇ ଏନ୍। ତ ଏନ୍ ମାନେ କେତେ? 20। ବୁଝା ପଡ଼ିଲା ନା? ତାହେଲେ ଏଠି କେତେ ହେବ ହେଲେ 20ର ସ୍କୋୟାର ମାନେ ଆମେ ଲେଖିଦେବା 400 ବାଇ 20। ତାହେଲେ ଜିରୋ ଜିରୋ କ୍ୟାନସେଲ୍। ତ ଏଠି ଆନ୍ସର କେତେ ଆସିବ? 20 ଆସିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, 18, 32, 37, 25 ଏମିତି ଆମର କିଛି ଲବ୍ଧାଙ୍କ ଦେଇଛି, ତାର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ମଧ୍ୟମା ମିନ୍ସ ଆମେ ଜାଣିଛେ କ'ଣ? ଏଠାରେ କ'ଣ ଆମେ ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ ଅଛି ଦେଖିବା। ତ ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ ଅଛି? 1, 2, 3, 4, 5, 6, 7, 8, 9। ତ ଏଠି କ'ଣ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା କ'ଣ ଆସିଲା? 9 ଆସିଲା। 9ଟି ଲବ୍ଧାଙ୍କ ଗୁଡ଼ାକ ଏଠି ଅଛି। ତାହେଲେ 9 ମାନେ କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ହେଲେ ମଧ୍ୟମାର ସୂତ୍ର ହେଉଛି କ'ଣ? N plus 1 by 2, ହଁ ନା ନାହିଁ? ତ ଯଦି ଯୁଗ୍ମ ହେଲେ ଏନ୍ ବାଇ ଟୁ ଫର୍ମୁଲା ପକେଇବା, ଆଉ ଅଯୁଗ୍ମ ହେଲେ ଆମେ କ'ଣ ପକେଇବା? N plus 1 by 2। ତାହେଲେ ଏଠି ଅଯୁଗ୍ମ ରହିଲା, ତ ଏଠି n plus 1 by 2 means କ'ଣ ହେବ? ଏନ୍ ହେଲା କେତୋଟି? 9ଟି। ତ 9 plus 1 by 2 means ଆମେ ଦେଖି ଏଠି କେତେ ଆସିଲା? 9 plus 1 10, 10 by 2 ହେଉଛି କେତେ? 5। ତ ଆମେ ଲେଖିଦେବା 5। ତ ପଞ୍ଚମତମ ସ୍ଥାନ ଆମେ ଦେଖିବା। ବୁଝା ପଡ଼ିଲା? ତାହେଲେ ଦେଖ, ଏଇଟା ପ୍ରଥମେ ଆମକୁ ସଜେଇବାକୁ ପଡ଼ିବ, ମିନ୍ସ ସାନରୁ ବଡ଼ ହିସାବରେ ଆମେ ସଜେଇବା। ତାହେଲେ ଦେଖ, ପ୍ରଥମେ ସବୁଠାରୁ ସାନ ହେଉଛି କ'ଣଟା? ଏଠି ଅଛି 18 ଅଛି, ସାନ ହେଉଛି 18। 18 ପରେ କେତେ ଅଛି ଆମର? 19 ଅଛି। 19 ପରେ ନେକ୍ସଟ କ'ଣ ଅଛି? 25। 25 ପକେଇବା। ନେକ୍ସଟ 25, ଦେଖ ଆଉ ଗୋଟେ 25 ଅଛି। ତ ନେକ୍ସଟ ଆମେ ଆଉ ଥରେ 25 ପକେଇବା। ନେକ୍ସଟ ଦେଖ, 18 ସରିଲା, 25, 19, 25। ଆଉ କ'ଣ ରହିଲା? ନେକ୍ସଟ 25 ପରେ କେତେ ଅଛି? 30, 29 ଅଛି, 29। ନେକ୍ସଟ ଆସିଲା 31, 31 ଦୁଇଟା ଅଛି, 31, 31। ନେକ୍ସଟ ଆସିଲା କ'ଣ? 37। 31, 31 କମ୍ପ୍ଲିଟ୍ ହେଲା, 37, 32 ଗୋଟେ ରହିଗଲା ଏଠି, 32 ଆଉ 37। ବୁଝା ପଡ଼ିଲା ନା? ତାହେଲେ ଦେଖ, 3, 3, 6, 7, 9 ହେଇଗଲା। ତ ବର୍ତ୍ତମାନ ଦେଖ, ଆମର କ'ଣ ପଞ୍ଚମତମ ସ୍ଥାନ ଆମେ ଦେଖିବା, 1, 2, 3, 4, 5। ତ ପଞ୍ଚମତମ ସ୍ଥାନରେ କିଏ ରହିଲା? 29। ମିନ୍ସ ତୁମର ଏଠି ମଧ୍ୟମ କେତେ ହେବ? 29। ତ ଏଠି ଆନ୍ସର ହେଲା କେତେ? 29। ଠିକ୍ ଅଛି ନା? ତ ନେକ୍ସଟ ଆମେ 4 ନମ୍ବର କରିବା।
ତ ବର୍ତ୍ତମାନ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? X comma x plus 1 comma x plus 2 comma x plus 3 comma x plus 4 ତଥ୍ୟାବଳୀର ମାଧ୍ୟମାନ 20 ହେଲେ ତଥ୍ୟାବଳୀର ମଧ୍ୟମା ଡେସ୍ ବୋଲି ପଚାରିଛି। ତ ଦେଖ, ଏଠି କ'ଣ ଦେଇଛି? ପ୍ରଥମେ ମାଧ୍ୟମାନ ଦେଇଛି। ତ ଆମେ କ'ଣ କରିବା ଏଠାରେ? ମାଧ୍ୟମାନ ମାନେ ଆମେ କ'ଣ ଦେଖ, ସବୁ ଲବ୍ଧାଙ୍କକୁ ମିଶେଇକି ବାଇ ଲବ୍ଧାଙ୍କ ସଂଖ୍ୟା କରିବା ମାନେ ଆମର କ'ଣ ଆସିବ? ମାଧ୍ୟମାନ ଆସିବ। ତାହେଲେ ଦେଖ, ଏଠାରେ କ'ଣ କରିବା? ସବୁ ଯାକ ମିଶେଇ ଦେବା। X plus x plus 1 plus କ'ଣ x plus 2 plus x plus 3 plus x plus 4। ତ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ମିନ୍ସ ଏନ୍ ହେଉଛି କେତେ ଏଠି? 1, 2, 3, 4, 5। ତ ବାଇ 5 ପକାଇବା, ଇକ୍ୱାଲ୍ ଟୁ କେତେ? ମାଧ୍ୟମାନ ଦେଇଦେଇଛି ଆମର, କେତେ ଦେଇଛି? 20 ଦେଇଛି। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ କ'ଣ ହେବ ବୋଲେ ଏକ୍ସ କେତେଟା ଅଛି ଆମର? 1, 2, 3, 4, 5। ତ 5x ଲେଖିଦେବା। ନେକ୍ସଟ 1 plus 2 3, 3 plus 3 6, 6 plus 4 10 ହେଲା। ବାଇ କେତେ? 5 ଇକ୍ୱାଲ୍ ଟୁ କେତେ ହେବ? 20 ହେବ। ତାହେଲେ ନେକ୍ସଟ କ'ଣ ହେବ ହେଲେ 5x plus 10 equal to 20 ପଞ୍ଚାଙ୍ଗ କେତେ? 100 ହେଇଗଲା। ନେକ୍ସଟ ଦେଖ, ଏଠି ଆମେ ଆମର ଯେଉଁ ଲେଫ୍ଟ ସାଇଡ଼୍ ଆମେ କମନ୍ ବାହାର କରିବା 5। ତାହେଲେ ଏଠି କ'ଣ ହେବ? ଏକ୍ସ ପ୍ଲସ୍ 2 ରହିବ। ଦେଖ, ଏଠି କ'ଣ 5x plus 10ରେ ଆମେ 5 କମନ୍ ବାହାର କଲେ, ତାହେଲେ ଏକ୍ସ ପ୍ଲସ୍ 2 ରହିବ, ଇକ୍ୱାଲ୍ ଟୁ କେତେ? 100। ତ next x plus 2 equal to 100 by 5 ହେବ। ତାହେଲେ ଏଠି ଏକ୍ସ ପ୍ଲସ୍ 2 କେତେ ଆସିଲା? 100 ବାଇ 5 ମାନେ 20। ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 18। 2 ସେପଟେ ଯିବ, 20 ମାଇନସ୍ 2 କେତେ? 18 ଆସିଲା। ତ ଏଠି ଆମର କେତେ ଆସିଲା? ଏକ୍ସର ଭ୍ୟାଲ୍ୟୁ ଆସିଲା 18। ମିନ୍ସ ଦେଖ, ବର୍ତ୍ତମାନ ଆମେ ଲବ୍ଧାଙ୍କ ସଂଖ୍ୟା ଆମେ ପାଇଯିବା। ଦେଖ, ଏଠି ଏକ୍ସ ଅଛି, ଏକ୍ସ ମାନେ କେତେ? 18। ତ 18 ପରେ କ'ଣ ଏକ୍ସ ପ୍ଲସ୍ 1 ମାନେ କେତେ? 19 ହେବ। ନେକ୍ସଟ ଏକ୍ସ ପ୍ଲସ୍ 2 ମାନେ 20 ହେବ। ତ ସେହିପରି 21, 22 କେତେ ହେବ? 21 ଆଉ 22। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଲବ୍ଧାଙ୍କ ସଂଖ୍ୟା ଆସିଗଲା, ଲବ୍ଧାଙ୍କ ମାନେ ଆମେ କେତେ ପାଇଗଲେ। ତ ବର୍ତ୍ତମାନ କ'ଣ ପଚାରୁଛି? ମଧ୍ୟମା ପଚାରୁଛି। ତ ମଧ୍ୟମାର ଅର୍ଥ ଆମେ କ'ଣ କରିବା? ଏଠାରେ ଆମେ ଗଣିବା ଲବ୍ଧାଙ୍କ କେତେଟା ଅଛି? 1, 2, 3, 4, 5। ତ 5 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା ଥିଲେ ଫର୍ମୁଲା ହେଉଛି n plus 1 by 2। ତାହେଲେ 5 ପ୍ଲସ୍ 1 ବାଇ 2 ହେବ। ମିନ୍ସ କ'ଣ? 6 ବାଇ 2, ମାନେ ତୁମ ତୃତୀୟତମ ସ୍ଥାନ। ତୃତୀୟତମ ସ୍ଥାନରେ କ'ଣ ଅଛି ଦେଖିଦେବା। 1, 2, 3, କେତେ ଅଛି? 20 ଅଛି। ତାହେଲେ ଏଠି ମଧ୍ୟମାନ ହେଉଛି, ସରି, ମଧ୍ୟମା ହେଉଛି କେତେ? 20। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ମାଧ୍ୟମାନ ଯଥାକ୍ରମେ 18 ଓ 20 ହେଲେ ଗରିଷ୍ଠକ କେତେ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ଗରିଷ୍ଠକର ଗୋଟେ ଫର୍ମୁଲା ଅଛି, MO equal to formula ହେଲା କ'ଣ? 3 MD minus 2 M। Means କ'ଣ? 3 MD means ହେଉଛି ମଧ୍ୟମା, ମାଇନସ୍ 2 ଏମ୍ ମାନେ 2 ମାଧ୍ୟମାନ, ହଁ କି ନାହିଁ? ତାହେଲେ ଏଠି ଆମେ ପକାଇଦେବା 3 ଇଣ୍ଟୁ MD ମାନେ ହେଉଛି ମଧ୍ୟମା। ତ ଏଠି ଦେଇଛି ଆମର ମଧ୍ୟମା କେତେ? 18 ଦେଇଛି। ମାଇନସ୍ 2 ଇଣ୍ଟୁ ଏମ୍ ମାନେ ହେଉଛି ମାଧ୍ୟମାନ କେତେ? 20। ତାହେଲେ 18 ତିରିକି 54, 20 ଦୁଣେ 40, ମାନେ କେତେ ଆସିବ? 14। କେତେ ଆସିବ? 14। ତ ଏଠି ତୁମର ଗରିଷ୍ଠକ ହେଲା କେତେ? 14। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଇନସ୍ ମଧ୍ୟମା କେତେ ଦେଇଛି? 3 ଦେଇଛି। ଏବଂ ମାଧ୍ୟମାନ କେତେ ଦେଇଛି? 21 ଦେଇଛି। ତାହେଲେ କ'ଣ ପଚାରିଛି? ମଧ୍ୟମା ପଚାରିଛି। ତ ଦେଖ, ଏଠି ଆମେ କ'ଣ ଯେଉଁ ଗରିଷ୍ଠକର ଯେଉଁ ଫର୍ମୁଲା ଅଛି, ତ ତାକୁ ବେସ୍ କରିକି ହିଁ ଆମେ କରିବା। ତ ଆମେ ଜାଣିଛେ କ'ଣ? MO equal to 3 MD minus କ'ଣ? 2 M। ତାହେଲେ ଏଠି କ'ଣ ପଚାରିଛି? ମଧ୍ୟମା। ତ ମଧ୍ୟମା ମାନେ କ'ଣ? ଆମେ ଏମ୍ ଡିର ଭ୍ୟାଲୁ ଆମେ ବାହାର କରିବା। ବୁଝା ପଡ଼ୁଛି ନା? ତ ଦେଖ, ଏଠି ଆମେ କ'ଣ କରିବା? ଏଠାରେ ଏମ୍ ଓ ଲେଖିବା। ଏ ଯେଉଁ 3 MD ଅଛି, ତ ଏଟାକୁ ଆମେ ଏପଟ ସାଇଡ଼୍ ଆଣିଦେବା, ମାଇନସ୍ କ'ଣ? 3 MD ହେବ, ଇକ୍ୱାଲ୍ ଟୁ କ'ଣ ଅଛି? ମାଇନସ୍ 2 ଏମ୍। ତ ଏଠି ଏମ୍ ମାନେ ହେଉଛି କ'ଣ? ମାଧ୍ୟମାନ। ତ ଦେଇଛି ଏଠି ମାଧ୍ୟମାନର ଭ୍ୟାଲୁ ହେଉଛି କେତେ? 21। ତାହେଲେ ଏଠି ଆମେ ଲେଖିବା ଇଣ୍ଟୁ 21। ବୁଝା ପଡ଼ିଲା ନା? ତ ନେକ୍ସଟ କ'ଣ ହେବ ହେଲେ MO minus 3 MD equal to ଆମେ ଗୁଣିଦେବା, ମାଇନସ୍ 42 ରହିଲା। ତ ଏଠି ଦେଖ, ଏଠି ଆମର ଯେଉଁ ଦେଇଛି ଗରିଷ୍ଠକ ମାଇନସ୍ ମଧ୍ୟମା ଦେଇଛି। ମଧ୍ୟମା ମାନେ କ'ଣ? ଏଠାରେ ଆମର କ'ଣ ଦେଇଛି? MO minus MD equal to 3 ଦେଇଛି, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ଅଛି? MO minus 3 MD ଅଛି। ତାହେଲେ ଦେଖ, ଯଦି ମାଇନସ୍ 3 ଏମ୍ ଡିରେ ଆମେ କେତେ ଯୋଗ କରିବା, ତାହେଲେ ଆମର କ'ଣ ଏମ୍ ଡି ଆସିବ। ତାହେଲେ ଆମେ କ'ଣ କରିବା ଏଠି?
MO minus 3 MD ରେ ଆମେ କ'ଣ କରିବା? ପ୍ଲସ୍ 2 MD ଏଠି କରିବା। ବୁଝା ପଡ଼ିଲା? ମାନେ ଦେଖ, minus 3 MD plus 2 MD, minus MD ରହିବ ନା ନାହିଁ? ତ ସେଇପରି ଦେଖ, ଆମେ ଲେଫ୍ଟ ସାଇଡ଼୍ରେ କ'ଣ କଲେ? ଆମେ ଏଠି ଏକ୍ସଟ୍ରା ପକାଇଲେ। ତେଣୁକରି ଆମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ମଧ୍ୟ ଆମେ ଏକ୍ସଟ୍ରା ପକାଇବା। କ'ଣ? 2 MD। Means ମୁଁ ଏଠି କ'ଣ କଲି? ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ 2 MD, 2 MD ଏଠି ମୁଁ ଯୋଗ କରିଲି। ତାହେଲେ ନେକ୍ସଟ କ'ଣ ହେବ? MO, ଏଠି ଦେଖ, minus 3 MD plus 2 MD କ'ଣ ହେବ? ମାଇନସ୍ MD ହେଇଯିବ। ଇକ୍ୱାଲ୍ ଟୁ ଏଠି କ'ଣ ରହିବ? ମାଇନସ୍ 42 ପ୍ଲସ୍ କ'ଣ? 2 MD ଅଛି। ବୁଝା ପଡ଼ିଲା? ତ ନେକ୍ସଟ ଷ୍ଟେପ୍ ଦେଖ, ଏଠାରେ MO minus MD ଆର ଭ୍ୟାଲୁ କେତେ ଆମର ଦେଇଛି? କେତେ? 3 ଦେଇଛି। ତ ବର୍ତ୍ତମାନ ଆମେ ପକାଇଦେବା 3 ଇକ୍ୱାଲ୍ ଟୁ କେତେ ଅଛି? Minus 42 plus 2 MD। ତ next step, 3 minus 42 ଏପଟେ ଆସିବ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। Plus 42 equal to 2 MD। ତାହେଲେ ଆମେ ମିଶାଇଦେବା, 45 equal to 2 MD। ତାହେଲେ MD equal to କ'ଣ ହେବ? 45 ବାଇ 2। ତାହେଲେ କେତେ? 2 ଦୁଣେ 4, ନେକ୍ସଟ 2 ଦୁଣେ 4, ତ ଏତିକି ଆସିଲା ଆମର କେତେ? 22.5। ବୁଝା ପଡ଼ିଲା କି? ତ ଏଠି ଆନ୍ସର ହେଉଛି କ'ଣ? ଏଠାରେ ମଧ୍ୟମା ହେଲା କେତେ? 22.5। ତ ନେକ୍ସଟ ନମ୍ବର ଦେଖ, a comma a plus 3 comma a plus 6 comma a plus 9 comma a plus 12 comma a plus 15 ଆଉ ଏ ପ୍ଲସ୍ 18ର ମାଧ୍ୟମାନ କେତେ ବୋଲି ପଚାରିଛି। ତ ମାଧ୍ୟମାନ ମାନେ ଆମେ କ'ଣ କରିବା? ସବୁ ଲବ୍ଧାଙ୍କକୁ ଆମେ ମିଶାଇ ଦେବା, ମିଶାଇକି ଆମେ ବାଇ ଏନ୍ କରିଦେବା। ତାହେଲେ କେତେ ଏଠି? A plus a plus 3 କରିବା, plus a plus 6 plus a plus 9 plus a plus 12 plus a plus 15 plus a plus 18 ହେଲା। ତାହେଲେ ଏଠି କେତେଟା ଲବ୍ଧାଙ୍କ ଅଛି? 1, 2, 3, 4, 5, 6, 7। କେତେ ଅଛି? 7 ଅଛି। ତ ବାଇ 7 କରିବା ଆମେ, ହଁ ନା ନାହିଁ? ତ ଏଠି ଆମେ କ'ଣ ବାହାର କରୁଛେ? ଏଠାରେ ମାଧ୍ୟମାନ ଏମ୍ ବାହାର କରୁଛେ। ତାହେଲେ କ'ଣ? ସବୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଦେଖ, ଏଠାରେ ଏ ଦେଖ କେତେଟା ଅଛି? 1, 2, 3, 4, 5, 6, 7। ତ ଲେଖିଦେବା 7 ଏ ପ୍ଲସ୍, ଦେଖ, ଆମେ ମିଶାଇବା, 6 3 କେତେ? 9, 9 9 18, 18ରେ 12 ମିଶାଇବା 30, 30ରେ 15 ମିଶାଇବା କେତେ ଆସୁଛି? 45। 45ରେ ଆମେ 18 ମିଶାଇବା ତ କେତେ ଆସୁଛି ଆମର? 63 ଆସୁଛି। କେତେ ଆସୁଛି? 63 ହେଲା। ବାଇ 7। ତାହେଲେ ଉପରେ ଆମେ କମନ୍ ବାହାର କରିପାରିବା କ'ଣଟା? 7। ତାହେଲେ ଏଠି ଏ ରହିବ, ଏଠି କ'ଣ? 7 ନୁଆଙ୍ଗ 63, ମିନ୍ସ ଏଠି 9 ରହିବ। ବାଇ 7, ତାହେଲେ 7 7 କ୍ୟାନସେଲ୍, ଆସିଲା କ'ଣ? ଏ ପ୍ଲସ୍ 9। ବୁଝା ପଡ଼ିଲା ନା? ତ ଏଠି ଆମର କ'ଣ ମାଧ୍ୟମାନ ହେଉଛି କେତେ? ଏ ପ୍ଲସ୍ 9। ତ ନେକ୍ସଟ ନମ୍ବର ଦେଖ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କଟି 10ଟିର ମଧ୍ୟମାନ ଡେସ୍ ହେବ ବୋଲି ପଚାରିଛି। ତ ଦେଖ, ଏଠି ଆମେ ଜାଣିଛେ, ଆମେ ଏଇଟା ବେସିକ୍ କନସେପ୍ଟରେ ପଢ଼ିଥିଲେ, ଯଦି ମାଧ୍ୟମାନରେ ଯଦି ଆମେ କ'ଣ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ 2 ଏଠି ବଢ଼େଇବା, ତ ଲବ୍ଧାଙ୍କ ଗୁଡ଼ାକରେ ଆମେ ଯେତେ ବଢ଼େଇବା ମାଧ୍ୟମାନରେ କ'ଣ ସେତିକି ବଢ଼େଇକି ଆମେ ଆନ୍ସର ଲେଖିବା। ମିନ୍ସ ଦେଖ, ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ କ'ଣ ଏଠି 2 ଲେଖା ବଢ଼େଇ ବଢ଼େଇ ଗଲେ, ମିନ୍ସ ଏଠି ମାଧ୍ୟମାନରେ କ'ଣ, ଏଠି ମାଧ୍ୟମାନ ଏମ୍ ଦେଇଛି, ତ ଆନ୍ସର କ'ଣ ହେବ? ଏମ୍ ପ୍ଲସ୍ 2 ହେବ। ଏଠି ନୂତନ ମଧ୍ୟମାନ କ'ଣ ହେବ? ଏମ୍ ପ୍ଲସ୍ 2। ଯଦି ଏଠି ଦେଇଥାନ୍ତା କ'ଣ 2 ଗୁଣ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏମ୍ରେ ଆମେ 2 ଗୁଣିଥାନ୍ତା, ମିନ୍ସ 2 ଏମ୍ ହେଇଥାନ୍ତା। ଯଦି ଏଠି କ'ଣ 2 ହରିଦେଲେ ବୋଲି ଦେଇଥାନ୍ତା, ମିନ୍ସ ଆମର ଏଠି କ'ଣ ହେବ? ଏମ୍ ବାଇ 2 ହେବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆନ୍ସର କ'ଣ? ଏଠି ଆମର 2 ବଢ଼ାଇଲେ ଦେଇଛି, ମିନ୍ସ ଆମେ 2 ପ୍ଲସ୍ କରିବା। ବୁଝା ପଡ଼ିଲା? ତ ଏଠି ମାଧ୍ୟମାନ ହେଲା ଏମ୍ ପ୍ଲସ୍ 2। ତ ବର୍ତ୍ତମାନ ଆମେ କରିବା 9 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ପ୍ରଦତ୍ତ ତଥ୍ୟାବଳୀର ମଧ୍ୟମା ଦେଇଛି କେତେ? 24। ତାହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ତ ଦେଖ, ଏଠି ମଧ୍ୟମା ମାନେ କ'ଣ? ଆମେ ଲବ୍ଧାଙ୍କ ଗୁଡ଼ା କେତେ ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10 ଅଛି। ଦେଖ, ଏଠି କ'ଣ? ଏଠି ଲବ୍ଧାଙ୍କ ଗୁଡ଼ାକ ହେଲା 10 ଆସିଲା। 10 ମିନ୍ସ କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଆମେ ଜାଣିଛେ ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟମାର ଫର୍ମୁଲା ହେଉଛି କ'ଣ? N by 2 plus n by 2 plus 1 by 2, ନା ନାହିଁ? ତ ଏଇଟା ହେଉଛି କ'ଣ? ଯୁଗ୍ମ ସଂଖ୍ୟାର ଫର୍ମୁଲା। ତାହେଲେ ଯୁଗ୍ମ ସଂଖ୍ୟା ଥିଲେ ମଧ୍ୟମାର ଫର୍ମୁଲା। ତାହେଲେ ଦେଖ, ଏଠାରେ କ'ଣ ଏନ୍ ମାନେ କେତେ ଆସିଲା? 10 ଆସିଲା। ମିନ୍ସ ଏନ୍ ବାଇ 2 ମାନେ କେତେ ହେବ? 5 ହେବ। ଆଉ ଏନ୍ ବାଇ 2 ମାନେ 5, 5 ପ୍ଲସ୍ 1 କେତେ? 6। ତ 6 ବାଇ 2। ତାହେଲେ ଦେଖ, ଏଠି ଆମେ କ'ଣ, ଏଇଟା ହେଉଛି ସବୁ ପଞ୍ଚମତମ ସ୍ଥାନ, ଏଇଟା ହେଉଛି ଷଷ୍ଠତମ ସ୍ଥାନ। ତ ପଞ୍ଚମତମ ସ୍ଥାନରେ କ'ଣ ଅଛି? 1, 2, 3, 4, 5। କେତେ ଅଛି? ଏକ୍ସ ପ୍ଲସ୍ 2 ଅଛି।
ପ୍ଲସ୍ ଷଷ୍ଠତମ ସ୍ଥାନରେ କ'ଣ ଅଛି? ଏକ୍ସ ପ୍ଲସ୍ 4 ଅଛି। କେତେ ଅଛି? ଏକ୍ସ ପ୍ଲସ୍ 4 ବାଇ କ'ଣ? 2 ହେବ। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କ'ଣ ହେବ? 2x ହେବ। ଆଉ 4 ପ୍ଲସ୍ 2 6 ହେବ, ବାଇ 2। ତାହେଲେ ଏଠି କେତେ ହେବ? 2 ଯଦି କମନ୍ ବାହାର କରିବା, x plus 3 by 2, ତାହେଲେ କେତେ ଆସିଲା? ଏକ୍ସ ପ୍ଲସ୍ 3 ଆସିଲା। ତ ଏଠି ଆମର କ'ଣ ଆସିଲା? ଏମ୍ ଡି ଇକ୍ୱାଲ୍ ଟୁ କେତେ ଆସିଲା? ଏକ୍ସ ପ୍ଲସ୍ 3 ଆସିଲା। ତାହେଲେ ନେକ୍ସଟ ଏମ୍ ଡି ମିନ୍ସ କ'ଣ? ଏଠି ମଧ୍ୟମା ଦେଇଛି 24। ତାହେଲେ ଆମେ ଲେଖିଦେବା ଏଠି 24 equal to x plus 3। ତ ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 24, 3 ଏପଟେ ଆସିଲା ମାଇନସ୍ 3, ମିନ୍ସ 21 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖ, ଏଠି ଦେଇଛି ଆମର କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି, ତାର କ'ଣ ମଧ୍ୟମା ଆଉ ଗରିଷ୍ଠକ ଯଥାକ୍ରମେ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏ ଲବ୍ଧାଙ୍କ ଗୁଡ଼ିକରୁ ସର୍ବାଧିକ ଲବ୍ଧାଙ୍କ କୋଉଟା ଅଛି? ଦେଖ, ଏଠି କ'ଣ 5 ଏଠି ଅଛି, 4ଟି ଅଛି। ତାହେଲେ ଆମେ ଜାଣିଦେଲେ ଏଠାରେ ଗରିଷ୍ଠକ ଏମ୍ ଓ କେତେ? 5, ହଁ ନା ନାଇଁ? ତ ସେହିପରି ନେକ୍ସଟ ଦେଖ, ଏଠି କ'ଣ ମଧ୍ୟମା ପଚାରିଲା। ତ ମଧ୍ୟମା ମାନେ ଦେଖ, ଆମେ କ'ଣ କରିବା? ସବୁ ଲବ୍ଧାଙ୍କ କେତେ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ତ 18 ମିନ୍ସ କ'ଣ ଆସିଲା? ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ମାନେ ତାର ଫର୍ମୁଲା ହେଉଛି କ'ଣ? N by 2 plus n by 2 plus 1 by 2। ତାହେଲେ ଏଠି ଏନ୍ କେତେ? 18ଟି ଅଛି। ତ 18 ବାଇ 2 ମାନେ 9, ପ୍ଲସ୍ ଏନ୍ ବାଇ 2 ମାନେ କେତେ? 18 ବାଇ 2, 18 ବାଇ 2 ମାନେ କେତେ? 9, 9 ପ୍ଲସ୍ 1 10, ବାଇ 2। ମିନ୍ସ ଦେଖ, ଏଇଟା ହେଉଛି କ'ଣ? ନବମତମ ସ୍ଥାନରେ କ'ଣ ଅଛି ଦେଖିବା ଆମେ। 1, 2, 3, 4, 5, 6, 7, 8, 9, 3 ଅଛି। ତାହେଲେ କ'ଣ ଏଇଟା ହେଉଛି ତୁମର ଲେଖିଦେଇପାରିବ ଏଠି କ'ଣ ଏଇଟା ନଅତମ ସ୍ଥାନ ପ୍ଲସ୍ କ'ଣ ଦଶତମ ସ୍ଥାନ। ନଅତମ ସ୍ଥାନରେ ଆମର କ'ଣ ଅଛି? 3 ରହିଲା। ଆଉ ଦଶମତମ ସ୍ଥାନରେ କ'ଣ ଦେଖ, 1, 2, 3, 4, 5, 6, 7, 8, 9, 10, କେତେ ରହିଲା? 4 ବାଇ 2। ତାହେଲେ କେତେ ଆସିବ? 7 ବାଇ 2, ମାନେ ଆମେ ଲେଖିବା 3.5। ବୁଝା ପଡ଼ିଲା ନା? ତ ଏଠି ଆମର ମଧ୍ୟମା ହେଉଛି କେତେ? 3.5। ଆଉ ଗରିଷ୍ଠକ ହେଉଛି କେତେ? 5। ବୁଝା ପଡ଼ିଲା? ଏଠି ଆମର ମଧ୍ୟମା ଏମ୍ ଡି ହେଉଛି କେତେ? 3.5। ବର୍ତ୍ତମାନ ଆମେ କରିବା 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 1, 2, 3 ତ ଡଟ୍ ଡଟ୍ ଏନ୍ ର ମାଧ୍ୟମାନ ଦେଇଛି କେତେ? 6n by 11 ହୁଏ, ତେବେ ଏନ୍ ର ମାନ କେତେ ବୋଲି ପଚାରିଛି। ତ ଦେଖ, ଏଠି ଆମର କ'ଣ 1, 2, 3, ତ ସେମିତି ଆମର କ'ଣ ଏନ୍ ପର୍ଯ୍ୟନ୍ତ ଲବ୍ଧାଙ୍କ ରହିଛି। ତାହେଲେ ଦେଖ, ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ଆମେ ଜାଣିଛେ କ'ଣ? N into n plus 1 by 2, ନା ନାଇଁ? ଏଇଟା ହେଉଛି କ'ଣ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା। ମିନ୍ସ କ'ଣ? 1 plus 2 plus 3 plus ଏମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ସମଷ୍ଟିର ଫର୍ମୁଲା ହେଉଛି n into n plus 1 by 2। ତାହେଲେ ମାଧ୍ୟମାନ ମାନେ କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଉଛି ଏଇଟା, ବାଇ ଆମେ କ'ଣ କରିବା? ଏନ୍ କରିବା। ଏଇଟା ହେଉଛି ମଧ୍ୟମାନ। ମଧ୍ୟମାନର ଫର୍ମୁଲା କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଏନ୍ କରିବା। ତାହେଲେ ଏଠି ଏନ୍ କୁ ଏନ୍ କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ ହେଲେ? N plus 1 by 2 ରହିଲା। ତ ଏତିକି ଇକ୍ୱାଲ୍ ଟୁ କେତେ? 6n by 11 ପକାଇବା ଆମେ। ଆମର ପ୍ରଶ୍ନ ଅନୁସାରେ କ'ଣ ଅଛି? ମାଧ୍ୟମାନ କେତେ ଅଛି? 6n by 11 ଅଛି। ବୁଝା ପଡ଼ିଲା ନା? ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ବଜ୍ରଗୁଣନ କରିବା। ତ 11 ଇଣ୍ଟୁ ଏନ୍, 11 ଏନ୍ ପ୍ଲସ୍ 11 ଇଣ୍ଟୁ 1, 11, equal to 6n into 2 କେତେ? 12n। ତାହେଲେ 11 ଏନ୍, 12 ଏନ୍ଟା ଏପଟେ ଆସିଲେ minus 12 n equal to 11 ସେପଟେ ଯିବ ମାଇନସ୍ 11। ତାହେଲେ କ'ଣ ହେବ? 11 n minus 12 n କେତେ? Minus n equal to minus 11। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ? 11। ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ବୁଝା ପଡ଼ିଲା ନା? ତ ଏଠି ଏନ୍ ସଂଖ୍ୟା କେତେ ଆସିଲା? 11 ଆସିଲା। ତ ନେକ୍ସଟ ନମ୍ବର, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ହେଉଛି ଏମ୍, ମାଧ୍ୟମାନ ଏନ୍ ହେଲେ ମଧ୍ୟମା କେତେ ବୋଲି ପଚାରିଛି। ଦେଖ, ଏଠି ଗରିଷ୍ଠକ ମିନ୍ସ କ'ଣ? M O equal to M ପକେଇବା ଆମେ। ନେକ୍ସଟ କ'ଣ? ମାଧ୍ୟମାନ ମିନ୍ସ ଏମ୍ ଇକ୍ୱାଲ୍ ଟୁ ଆମେ କ'ଣ ପକେଇବା? ଏନ୍ ପକେଇବା। ତାହେଲେ ମଧ୍ୟମା କେତେ ବୋଲି ପଚାରିଛି। ଆମେ ଜାଣିଛେ ଗରିଷ୍ଠକର ସୂତ୍ର ହେଉଛି କ'ଣ? M O equal to 3 M D minus କ'ଣ? 2 ଏମ୍। ତାହେଲେ ଏଠି ଆମର କ'ଣ ପଚାରିଲା? ମଧ୍ୟମା ପଚାରିଲା। ତାହେଲେ ଆମେ ବର୍ତ୍ତମାନ ଦେଖ, ଏଠି ଏମ୍ ଓ ବଦଳରେ ଆମେ କ'ଣ ପକେଇବା? ଏମ୍ ପକେଇବା, equal to 3 M D minus 2 M ବଦଳରେ ଆମେ ଏନ୍ ପକେଇବା। ଏଠି କ'ଣ ପକେଇବା? ଏନ୍ ପକେଇବା। ଠିକ୍ ଅଛି ନା? ତାହେଲେ ଏଠି ଆମେ ମଧ୍ୟମା ବାହାର କରିବା। ତ ନେକ୍ସଟ କ'ଣ? ଏମ୍ ମାଇନସ୍ ଟୁ ଏନ୍ଟା ଏପଟେ ଆସିଲେ ପ୍ଲସ୍ ଟୁ ଏନ୍ ହେଇଯିବ, ଇକ୍ୱାଲ୍ ଟୁ କ'ଣ? 3 ଏମ୍ ଡି ହେବ। ତ ନେକ୍ସଟ ଷ୍ଟେପ୍ରେ କ'ଣ ଦେଖ, ଏମ୍ ଡି ଇକ୍ୱାଲ୍ ଟୁ କ'ଣ ହେବ? ଥ୍ରୀଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଯିବ। ମିନ୍ସ କ'ଣ? M plus 2 n by 3 equal to M D। ତ ଏଠି ମଧ୍ୟମା କ'ଣ ଆସିଲା ହେଲେ? M plus 2 n by 3। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର, ଏକ ସାଂଖ୍ୟିକ ତଥ୍ୟାବଳୀର ଆରମ୍ଭ ବିନ୍ଦୁ 60 ଓ ଲବ୍ଧାଙ୍କ 53 ହେଲେ ବିଚ୍ୟୁତି କେତେ ବୋଲି ପଚାରିଛି। ବୁଝା ପଡ଼ିଲା? ତ ଆମେ ଜାଣିଛେ ବିଚ୍ୟୁତିର ଫର୍ମୁଲା ଅଛି। ବିଚ୍ୟୁତିର ଫର୍ମୁଲା ହେଉଛି କ'ଣ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଲବ୍ଧାଙ୍କ ମାଇନସ୍ କ'ଣ? ଆରମ୍ଭ ବିନ୍ଦୁ।
ତାହେଲେ ଏଠି ଲବ୍ଧାଙ୍କ ହେଉଛି କେତେ? 53 ମାଇନସ୍ ଆରମ୍ଭ ବିନ୍ଦୁ 60, ତାହେଲେ କେତେ ଆସିବ? -7 ହେବ ଏଠି ବିଚ୍ୟୁତି। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା 14 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ ବୋଲି ପଚାରିଛି। ତମେ ଦେଖ, ପ୍ରଥମେ 10 ଗୋଟି ମୌଳିକ ସଂଖ୍ୟା ଲେଖିଦେବା, 2, 3, 5, 7, ନେକ୍ସଟ 11, ତାପରେ ଆସିଲା କେତେ? 13, ତାପରେ 17, 19, କେତେ ହେଲା? 3, 3, 6, 7, 8, ନେକ୍ସଟ 19 ପରେ 23, ନେକ୍ସଟ କ'ଣ? 29, ହଁ କି ନାହିଁ? ତାହେଲେ ଦେଖ, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟା ମାନଙ୍କର ମାଧ୍ୟମାନ ପଚାରିଲା। ତ ମାଧ୍ୟମାନ ମାନେ ଆମେ କ'ଣ କରିବା? ସବୁ ଲବ୍ଧାଙ୍କକୁ ମିଶେଇକି ବାଇ ଲବ୍ଧାଙ୍କ ସଂଖ୍ୟା, ମୋଟ ଲବ୍ଧାଙ୍କ ସଂଖ୍ୟାରେ ଆମେ ବାଇ କରିବା। ତାହେଲେ ଦେଖ, ସବୁ ଯାକ ମିଶେଇ ଦେବା। ତ ଦେଖ, 2 ପ୍ଲସ୍ 3 ପ୍ଲସ୍ ଏମିତି ଆମେ ସବୁ ମିଶେଇକି ବାଇ କେତେ? ଏଠି କେତେଟା ସଂଖ୍ୟା ଅଛି? 1, 2, 3, 4, 10ଟା ଅଛି। ତ ବାଇ 10 କରିବା। ତାହେଲେ ସବୁ ଯାକ ମିଶେଇଲେ କେତେ ଆସୁଛି ଦେଖ। 3 2 କେତେ? 5, 5 5 10, 10ରେ 7 ମିଶେଇବା 17, 17ରେ 11 ମିଶେଇବା କେତେ? 28, 28ରେ 13 ମିଶେଇବା 41, 41ରେ ଆମେ 17, 58, 58ରେ ଆମେ 19 ମିଶେଇବା କେତେ ଆସୁଛି ଆମର? 68, 78, ମାନେ 77। କେତେ? 77। 77ରେ ଆମେ 23 ମିଶେଇବା, 23 ମିଶେଇବା ମାନେ କେତେ ଆସୁଛି ଆମର? 100 ଆସୁଛି। 129 ମିନ୍ସ କେତେ? 129 ବାଇ 10। ତାହେଲେ ଆମେ ଲେଖିପାରିବା 12.9। ବୁଝା ପଡ଼ିଲା ନା? ତ ଏଠି ଆମର ମାଧ୍ୟମାନ ହେଉଛି କେତେ? 12.9। ତ ନେକ୍ସଟ ନମ୍ବର, 5, 6, 7, 8, 9ର ଗରିଷ୍ଠକ ଡେସ୍ ବୋଲି ପଚାରିଛି। ତ ଦେଖ, ଏଠି କ'ଣ ଲବ୍ଧାଙ୍କ ସଂଖ୍ୟା ସବୁଥିରେ କ'ଣ ସେମ୍ ଅଛି, ସବୁ ଯାକ ଗୋଟେ ଗୋଟେ ହିଁ ଅଛି। ମିନ୍ସ ଏଠାରେ କ'ଣ ଗରିଷ୍ଠକ ନାହିଁ ବୋଲି ଆମେ ଲେଖିବା। ବୁଝା ପଡ଼ିଲା ନା? ଏଠି ଗରିଷ୍ଠକ ନାହିଁ। ନେକ୍ସଟ ନମ୍ବର, ଏଠି ଦେଇଛି 5 ତିନିଟା ଅଛି, 7 ଗୋଟେ, 12 ଗୋଟେ, 5 15 ଦୁଇଟା ଅଛି, 9 କେତେଟା ଅଛି? ତିନୋଟି ଅଛି। ତାହେଲେ ଗରିଷ୍ଠକ ପଚାରିଲା। ତ ଗରିଷ୍ଠକ ମାନେ ଦେଖ, ଏଠି କ'ଣ ହାଏଷ୍ଟ ଏଠି 9 ଅଛି ତିନିଟା, 5 ମଧ୍ୟ ତିନୋଟି ଅଛି। ତାହେଲେ ଆମେ କ'ଣ ପକେଇବା? ଏଠାରେ ଗରିଷ୍ଠକ ହେଲା 5 ଓ 9। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର, 6, 8, 5, 7, x, 4, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ ପଚାରିଲା। ମାଧ୍ୟମାନ ମାନେ ଆମେ କ'ଣ କରିବା? ସବୁ ଲବ୍ଧାଙ୍କ ଆମେ ମିଶେଇବା। ତ ଦେଖ, ଏଠି କେତେ? 6 plus 8 plus 5 plus 7 plus x plus 4, ସବୁ ଯାକ ମିଶେଇକି ବାଇ କ'ଣ କରିବା? ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, 6, ବାଇ 6 କରିବା। ତାହେଲେ ଏଇଟା ମିଶେଇଲେ କେତେ ଆସୁଛି ଦେଖ। 6 8 14, 14ରେ 5 ମିଶେଇବା 19, 19ରେ 7 ମିଶେଇବା 26, 26ରେ 4 ମିଶେଇବା 30। ତାହେଲେ 30 ପ୍ଲସ୍ ଏକ୍ସ ରହିଲା ବାଇ କେତେ? 6। ତ ମାଧ୍ୟମାନ ଦେଇଛି ଏଠି କେତେ ଦେଇଛି? 7। ତାହେଲେ ଆମେ ଲେଖିଦେବା ଏଇଟା ଇକ୍ୱାଲ୍ ଆମେ ଲେଖିଦେବା କେତେ? 7 ଲେଖିଦେବା। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ 30 plus x equal to 6 ସତାଙ୍ଗ 42 ହେବ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ? 42, 30 ଏପଟେ ଯିବ ମାଇନସ୍ 30। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 12 ଆସିଲା। ତ ଏଠି ଆମର କ'ଣ ଏକ୍ସର ମାନ ହେଲା 12। ବର୍ତ୍ତମାନ ଆମେ ଦେଖିବା 18 ନମ୍ବର କୋଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? ଯଦି 2, 5, 7, 3, ତ ସେମିତି ଆମର କିଛି ଲବ୍ଧାଙ୍କ ଅଛି, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି 4 ଗୁଣ କରିଦେବା କିମ୍ବା 4 ଗୁଣ ହୋଇଯାଏ, ତେବେ ଉତ୍ପନ୍ନ ତଥ୍ୟାବଳୀର ଗରିଷ୍ଠକ ଡେସ୍ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଯେଉଁ ଲବ୍ଧାଙ୍କ ଆମର ଅଛି, ଏ ଲବ୍ଧାଙ୍କରେ କ'ଣ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ କ'ଣ ଦେଖ ଅଛି? 3 କେତୋଟି ଅଛି ଏଠି? ତିନିଟା ଅଛି। 3 କେତେଟା ଅଛି? ତିନିଟା ଅଛି। ନେକ୍ସଟ ଆଉ କ'ଣ ଦେଖ, ଏଠି 5 ଆମର ଦେଖ କେତେଟା ଅଛି? ଦୁଇଟି। ନେକ୍ସଟ 2 ଦେଖିବା, 2 ମଧ୍ୟ ତିନୋଟି ଅଛି, ହଁ କି ନାହିଁ? ତାହେଲେ ଏଠି କ'ଣ 2 ଆଉ 3 ହେଉଛି ଗରିଷ୍ଠକ ହେବ। କିନ୍ତୁ ଏଠି କ'ଣ ଦେଇଛି? ପ୍ରତ୍ୟେକ ଲବ୍ଧାଙ୍କରେ 4 ଗୁଣ କରିବା, ମିନ୍ସ କ'ଣ ହେବ ଏଠି? 2ରେ 4 ଗୁଣିଲେ କେତେ? 8 ହେବ। 3ରେ 4 ଗୁଣିଲେ 12। ମିନ୍ସ ଏଠି 8 ଆଉ 12 ହେବ ଏଠି ଆନ୍ସର। ବୁଝା ପଡ଼ିଲା ନା? ଏଠି ଗରିଷ୍ଠକ କେତେ ହେବ? 8 ଓ 12। ତ ନେକ୍ସଟ ନମ୍ବର ଦେଖ, ମଧ୍ୟମା ଆଉ ମାଧ୍ୟମାନ ଜଣାଥିଲେ ଗରିଷ୍ଠକର ସୂତ୍ର ପଚାରିଲା। ମିନ୍ସ ଏଠି ତ ଆମେ ଜାଣିଛେ ସୂତ୍ର ହେଉଛି କ'ଣ? ଗରିଷ୍ଠକର ସୂତ୍ର MO equal to 3 MD minus 2 M। ତ ଏଇଟା ହେଉଛି ତାର ଫର୍ମୁଲା ହେଲା। ନେକ୍ସଟ ନମ୍ବର, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, ଏମିତି ଆମର କ'ଣ 10ର ସ୍କୋୟାର ପର୍ଯ୍ୟନ୍ତ ଅଛି। ତାହେଲେ ମାଧ୍ୟମାନ ଡେସ୍ ବୋଲି ପଚାରିଛି। ଦେଖ, ଏଇଟା ଅଛି କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗ ନା ନାହିଁ? ଗଣନ ସଂଖ୍ୟା ମାନଙ୍କର କ'ଣ ବର୍ଗ ରୂପରେ ଏଠି ଅଛି। ତାହେଲେ ମାଧ୍ୟମାନ ମାନେ ଆମେ କ'ଣ କରିବା? ଲବ୍ଧାଙ୍କ ମାନଙ୍କର ସମଷ୍ଟି, ମିନ୍ସ କ'ଣ ହେବ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି ଆମର କ'ଣ 10ର ସ୍କୋୟାର ହେବ, ବାଇ ଲବ୍ଧାଙ୍କ ସଂଖ୍ୟା ମାନେ କେତେ? 10 ଅଛି, ମାନେ ବାଇ 10 ପକାଇଦେବା। ଏଠି ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି? 10ଟା ଅଛି। ତ ଆମେ 10 ପକାଇଲେ। ତାହେଲେ ଦେଖ, ଏଠି କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ସୂତ୍ର ଅଛି, ଆମେ ଜାଣିଛେ, ପଢ଼ିଥିଲେ ଏକ୍ସରସାଇଜ 3ର ବିରେ, n into n plus 1 2n plus 1 by 6। ଏଇଟା ହେଉଛି ତାର ଫର୍ମୁଲା ହେଲା। ତାହେଲେ ଦେଖ, ଏଠି ଏନ୍ ମାନେ ହେଉଛି କେତେ? 10।
ତ ଆମେ ଲେଖିବା 10 ଇଣ୍ଟୁ 10 ପ୍ଲସ୍ 1 ମାନେ କେତେ? 11 ଇଣ୍ଟୁ ଏଠି 10 ଦୁଡ଼େ 20 ହେବ, 20 ପ୍ଲସ୍ 1 କେତେ? 21 ହେବ। ବୁଝା ପଡ଼ିଲା? ବାଇ କେତେ? 6। ଠିକ୍ ଅଛି ନା? ତ ଦେଖ, ଏଇଟା ହେଉଛି ଆମର କ'ଣ? ଏଇଟା ଆମେ ପକେଇଲେ ଏ ଲବ୍ଧାଙ୍କମାନଙ୍କର ସମଷ୍ଟିର ସୂତ୍ର ଏଇଟା। ବାଇ କେତେ ଅଛି ଆମର ଏଠି? 10 ଅଛି। ତାହେଲେ ଦେଖ, ଏଠି ଆମର କ'ଣ 10 10 କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଆମେ 21 ଇଣ୍ଟୁ 11 କରିଦେବା, 21 ଇଣ୍ଟୁ 11। ତାହେଲେ କେତେ? 1 3 2। ତ ଆସିଲା 231 ବାଇ 6 ଅଛି, ବାଇ 6 ପକାଇବା। ନେକ୍ସଟ ଆମେ କ୍ୟାନସେଲ୍ କରିବା କ'ଣ? 231 ଆମେ 6 ଦ୍ୱାରା କ୍ୟାନସେଲ୍ କରିବା। ତାହେଲେ ଦେଖ, 6 ତିରିକି 18, ତ 5 ରହିଲା, 1 ଓହ୍ଲେଇଲା। ନେକ୍ସଟ 6 ନୁଆଁ 6 ଅଷ୍ଟାଙ୍ଗ ପକାଇବା, 48। ନେକ୍ସଟ 3 ରହିଲା, ଦଶମିକ ପଡ଼ିଲେ 3, ତ 6 ପଞ୍ଚା 30। ତ କେତେ ଆସିଲା ହେଲେ? 38.5। ତ ଏଠି ଆମର ମାଧ୍ୟମାନ ହେଉଛି କେତେ? ଆନ୍ସର୍ ହେଲା 38.5 ହେଉଛି ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ପାର୍ଟ ୱାନ୍ରେ 20 ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ 20 କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। Thank you.